ମତେ ଆଜି ଖୁସିରେ ନାଚିବାକୁ ଭାରି ଇଚ୍ଛା ହଉଛି। ଦୀର୍ଘ 20 ବର୍ଷ ତଳେ ଏ ମୋ ଝିଅ ଛୋଟିଆଟେ ହେଇଥିଲା। ଆଜି ମୋ ଘରକୁ ବୋହୂ ଆସିବ। ମୁଁ ଆଜି ବହୁତ ଖୁସି। ମତେ ଆଜି ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି। ହଁ, ନାଚିବାକୁ।
ଏ ବୋଉ, ଆଲୋ କଣ ହେଇଛି ତୋର? ତୁ କଣ ଏତେ ଖୁସି ଜଣା ପଡୁଛୁ? କଣ ହେଇଛି?
ଆଲୋ ମା, ମୋ ଝିଅ, ମୋ ସୁନା, ମୋ ଗେଲ
ଓହୋ, ମୋ କଥାଟା କଣ ହେଇଛି ଆଗ ଖୋଲି କହ।
ଆଲୋ ଏ ପୂଜା, ବହୁତ ଦିନ ପରେ ଆଜି ସରଗରୁ ଚାନ୍ଦ ଯେମିତି ମୋ ହାତ ପାଦରେ ଖସିଛି।
କଣ? ସରଗର ଚାନ୍ଦ?
ଦେଖିବୁ, ଦେଖିବୁ, ଏଇ ଦେଖ, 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 ଦେଖ। ଆଲୋ ଦେଖ ଫଟୋକୁ ଦେଖ ଲୋ, ନେ ଦେଖ, ଦେଖ।
ହେଲେ ବୋଉ, ଇଏ କିଏ?
ଝାନ୍ସୀ ସାମନ୍ତ।
ଝାନ୍ସୀ ସାମନ୍ତ?
ହଁ, ଭଲ ପୂଜା, ଏଇ ତୁ ଯେମିତି ମୋ ଝିଅ, ସେ ବି ସେଇଭଳି ମୋ ଭଳି ଝିଅ। ମୋ ଘରକୁ ବୋହୂ ଆସିବ। ଏ ମା, ଏଇ ପୂଜା, ଗୋଟେ କାମ କଲୁ ମା, ଗଲୁ ଗଲୁ, ତୋ ଭାଇକି ଟିକେ ଶୀଘ୍ର ଫୋନ କରିଦେବୁ, ଯେତେ କାମ ଥାଉ।
ଏ ବୋଉ, ବୋଉଲୋ, ସତରେ ଏ ଝିଅଟା ନା ମୋ ଭାଇ ସାଙ୍ଗରେ ତା ଯୋଡ଼ିଟା ପୁରା ଫିଲ୍ମ ହିରୋ ହିରୋଇନ ପରି ଲାଗିବେ। ଦେଖୁନୁ, ଦେଖେ।
କହିଲା କଣ ଫିଲ୍ମ ହିରୋ ହିରୋଇନ? ଆରେ ଏଇ, କହ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି। ଗଲୁ ଗଲୁ, ଫୋନ କର, ଯା ଯା ମା, ଯା। ଆରେ ଯାଉନୁ।
ବୋଉ, ଏ ବୋଉ।
ଏ ପୂଜା, ଦେଖିଲୁ ଦେଖିଲୁ, ମୋ ପୁଅର କେତେ ଆୟୁଷ ଲୋ। ତା କଥା ପଢୁ ପଢୁ ମୋ ପୁଅ ହାଜର ହେଇଗଲା।
ଏ ଚଣ୍ଡୀ, ସେଠି ଆଣ୍ଡା କରି ଅନଉଛୁ କଣ ମା?
ଆଉ?
ଆସୁନୁ ଏଠି ମୁଣ୍ଡିଆ ମା।
ଏ ବୋଉ, ଦେଖୁଛୁ ନା ତୋ ପୁଅକୁ? ଆସୁ ଆସୁ ମତେ ଚଣ୍ଡୀ କହିସାରିଲେଣି। ଏ ଶୁଣୁ, ମୁଁ ନା ତତେ ଜମା ମୁଣ୍ଡିଆ ମାରିବିନି, ଯା।
କଣ କହିଲୁ, କଣ କହିଲୁ? ତୁ ମୁଣ୍ଡିଆ ମାରିବୁନି?
ଜମା ମାରିବିନି।
ମୁଣ୍ଡିଆ ମାରିବୁନି?
ମାରିବିନି ପରା।
ତୁ ଯଦି ମୁଣ୍ଡିଆ ନ ମାରିବୁ, ତୋ ଶାଶୁ ଘରକୁ ଜମା ଯିବିନି।
ହଁ।
ହଁ।
କଣ ହେଲା? ତୁ ମୋ ଶାଶୁ ଘରକୁ ଯିବୁନି ତ? ନାଇଁ ନାଇଁ, ଯିବୁନି ତ? ଯିବୁନି ତ? ଠିକ ଅଛି, ନ ଯା। ତୁ ନ ଗଲେ ମୋ ସାନ ଭାଇ ଅଛି, ସିଏ ଯିବ।
ଏ ବୋଉ, ଦେଖ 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 ଦେଖ, ଏପଟେ ବାହା ପାଇଁ ମନ କଲେ।
ଏ ବୋଉ, ଦେଖିଲୁ ତୁ ତାକୁ କେମିତି ଲାଗୁଛି?
ଆରେ କାହିଁକି ତମେ ସେମିତି ହଉଛ? ଆଁ? ଆରେ ବାପା, ଏ ଆମ ପୂଜା କଣ ଭୁଲ କହୁଛି? ଆରେ ବାପା, ତୋ ଦେହ ପା ଭଲ ଅଛି ତ? ମତେ କହିଲୁ ବାବା।
ହଉ ହେଲା, ଆଉ ମୋ ସୁଖାରେ ମୁଁ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାର।
କାଇଁ, ଏଥର ହେଲା ତ?
ହଁ।
ଏଥର ଖୁସି ହେଲା?
ହେଲା, ଆୟୁଷ୍ମତୀ ଭବ।
ଆରେ ବାପା, ଏତେ ବାଟରୁ ଆସିଛୁ, ତୋ ଦେହ ପା ଭଲ ଅଛି ସବୁ?
ଏ ବୋଉ, କେମିତି ଭଲ ରହିବ କହିଲୁ? ହୋଟେଲ ରୋଷେଇ ଖାଇ ଖାଇ ତୁ ଦେଖୁନୁ, ମୋ ଭାଇ ପୁରା କଳା କାଠ ପଡିଗଲାଣି। ଏ ବୋଉ, ତୁ ଦେଖିବୁ, ଭାଉଜର ହାତ ପରସା ଖାଇ ମୋ ଭାଇ ପୁରା ଠିକ ହେଇଯିବ।
ଆରେ ମାରୁଛୁ କାହିଁ କହିଲୁ? ସେ କଣ ଭୁଲ କହୁଛି? ଆରେ ବାପା, ଏ ସିଏ ଯାହା କହୁଛି, ପୂଜା ମଜା କହୁଛି, ଠିକ କଥା କହୁଛି। ବୁଢୀଟା ହେଲେଣି, ଘରୁ ଗୋଟେ ବୋହୂଟେ ଦରକାର ନାହିଁ କହିଲୁ ବାବା?
ନା ବୋଉ, ମୁଁ ଏବେ ବାହା ହେବିନି।
ବାହା ହବୁନି? ହେଲେ ତୋ ବାହାଘର ପରା ଠିକ ହେଇ ସାରିଛି।
ଆରେ ବାବା ରାଜୁ, ସହର ବିଶିଷ୍ଟ ଶିଳ୍ପପତି ଚନ୍ଦ୍ରଜିତ ସାମନ୍ତର ଝିଅ ଝାନ୍ସୀ ସାମନ୍ତ ସହିତ ମୁଁ ତୋ ବାହାଘର ଠିକ କରିସାରିଛି।
ତୁ ମୋ କଥା ବୁଝୁନୁ କାହିଁକି?
ଆରେ ଶୁଣ, ମୁଁ ନିଷ୍ପତ୍ତି ନେଇଛି ମାନେ ତୁ ସେଇଠି ହିଁ ବାହା ହବୁ।
ମୁଁ ସେ ଝାନ୍ସୀ ସାମନ୍ତକୁ ବାହା ହେଇପାରିବିନି।
ହେଲେ କାହିଁକି ଭାଇ? ଝାନ୍ସୀ ସାମନ୍ତ କୌଣସି ଗୁଣରେ କମ ଅଛି କହିଲୁ? ତା ଛଡା ବୋଉ ସେଠି କଥା ଦେଇ ସାରିଛି।
ଓହୋ, ତୁ ମୋ କଥା ବୁଝୁନୁ କାହିଁକି? ମୁଁ ବି ଆଉ ଗୋଟେ ଝିଅକୁ ବାହା ହେବା ପାଇଁ କଥା ଦେଇ ସାରିଛି। ବିଚାରୀ ନିରୀହ ଝିଅଟା କେତେ ବିଶ୍ୱାସ ଭରସା ରଖି ମତେ ଭଲ ପାଉଛି। ମୁଁ ଯଦି ତାକୁ ବାହା ନ ହୁଏ, ତାହେଲେ ସେ ଆତ୍ମହତ୍ୟା କରିଦେବ।
ଭାଇ,
ନିଷ୍ପତ୍ତି ନେଇ ସାରିଛି ମାନେ ତୁ ସେଇ ଝାନ୍ସୀ ସାମନ୍ତକୁ ବାହା ହବୁ।
ନାଇଁ ବୋଉ, ନାଇଁ, ମୁଁ ସେ ଝାନ୍ସୀ ସାମନ୍ତକୁ ବାହା ହେଇପାରିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ କେବଳ ସେ ଝିଅକୁ ହିଁ ବାହା ହେବି।
ରାଜୁ, ଆରେ ରାଜୁ, କଣ କହିଲୁ? ତୁ ତ ନିଷ୍ପତ୍ତି ନେଇ ସାରିଛୁ। ହଁ, ନବୁନୁ କାହିଁକି? ତମେ ସବୁ ଛୋଟ ଛୋଟ ଛୁଆ ହେଇଥିଲ, ଡେଣା ଲାଗିନଥିଲା, ଉଡ଼ି ପାରୁନଥିଲ। ଏବେ ତୁ ବହୁତ ବଡ଼ ହେଇଯାଇଛୁ, ବଡ଼ ଅଫିସର ହେଇଯାଇଛୁ। ତୁ ତ ନିଷ୍ପତ୍ତି ନେବୁ। ଠିକ ଅଛି, ଠିକ ଅଛି ରାଜୁ, ତୁ ଯଦି ମୋ ନିଷ୍ପତ୍ତିରେ ବାହାରି ଯାଉ, ତାହେଲେ ମୁଁ ସତ କହୁଛି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ତମେ ମୋର କିଏ କି? ମୁଁ ତମର କିଏ? ଆରେ ରାଜୁ, ମୁଁ ଯେ ତମ ନିଜ ମା ହେଇଥାନ୍ତି, ତୁ କଣ ମୋ ମୁହଁ ଉପରେ ଏମିତି ଜବାବ ଦେଇଥାନ୍ତୁ?
ମୁଁ
ନାଇଁ, ମୁଁ କାହିଁକି? ମୁଁ ଏ ଘରେ ରହିବିନି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଏ ଭାଇ, ତୁ ଶେଷରେ ବୋଉକୁ କନ୍ଦେଇ ଦେଲୁ ନା? ଆରେ, ତିନି ତିନିଟା ବାପ ଛେଉଣ୍ଡ ଛୁଆ ଆମେ। ଆମକୁ ଆଲୋକର ବାଟ ଦେଖେଇବା ପାଇଁ ଏଇ ବୋଉ, ଏଇ ବୋଉ ତା ଜୀବନଟାକୁ ଅନ୍ଧାରକୁ ଠେଲି ଦେଇଛି। ନିଜ ପେଟରେ ଅଧା ପକେଇଲେ ଆମ ପେଟରେ ଆହାର ଦେଇଛି। ହେଲେ ଆଜି ସେ ବୋଉକୁ ତୁ ଏମିତି କଥା କହିପାରିଲୁ?
ଯା।
ତୋର ମନେ ଅଛି ନା ଭାଇ, ତୁ ରୋଗରେ ପଡ଼ିଥିଲୁ? ଏଇ ବୋଉ, ଏଇ ବୋଉ ତା ଦେହରୁ ରକ୍ତ ଦେଇ ତୋତେ ଭଲ କରିଥିଲା। ଏଇ ବୋଉ, ଏଇ ବୋଉ ରାତି ରାତି ଅନିଦ୍ରା ରହି ତୋ ବେଡ୍ ପାଖରେ ଜଗି ରହି ତୋ ସେବା କରି ତୋତେ ଭଲ କରିଥିଲା। ହେଲେ ଆଜି ଗୋଟେ ଝିଅଟା ତୋ ପାଇଁ ଏତେ ବଡ ହେଇଗଲା। ସେ ବୋଉଟାର କଥା ତୋ ପାଇଁ ଏତେ ବଡ ହେଇଗଲା। ଏ ଭାଇ, ଏଇ ତୁ କହ ଭାଇ, ତୁ କହ, ତୋର ଜିଦ୍ ପାଇଁ ବୋଉ ଯଦି ଘର ଛାଡ଼ି ଚାଲିଯାଏ, ତୁ କଣ ଖୁସିରେ ରହିପାରିବୁ? ରହିପାରିବୁ ତୁ?
ପୂଜା।
ଥାଉ, ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ଶୁଣ ଭାଇ, ତୁ ନିଷ୍ପତ୍ତି ନେଇ ସାରିଛୁ ମାନେ ତୁ ସେ ଝାନ୍ସୀ ସାମନ୍ତକୁ ନିଶ୍ଚୟ ବାହା ହବୁ। କହ ଭାଇ, ତୁ ଝାନ୍ସୀକୁ ବାହା ହବୁ ନା ବୋଉ ଏ ଘର ଛାଡ଼ି ଚାଲିଯିବ? ତୋ ପାଇଁ ସେ ଅଜଣା ଅଶୁଣା ଝିଅଟା ବଡ଼ ନା ମୋ ବୋଉ ବଡ଼? କହ ଭାଇ, କହ।
ବାସ୍ ପୂଜା, ବାସ୍, ବନ୍ଦ କରିଦିଅ ସେ କଥା। ତା ନହେଲେ ରଜତ ମହାପାତ୍ର ପାଗଳ ହେଇଯିବ, ପାଗଳ। କଣ କରିବି, କଣ କରିବି ମୁଁ? ଗୋଟିଏ ପଟେ ସେ ନିରୀହ ଝିଅଟା, ଆଉ ଗୋଟିଏ ପଟେ ମୋ ବୋଉ। ମୋ ବୋଉ କଥା ନ ମାନିଲେ ସେ ସବୁଦିନ ପାଇଁ ଘର ଛାଡ଼ିଯିବ, ଆଉ ସେ ଝିଅଟାକୁ ବାହା ନହେଲେ ସେ ଆତ୍ମହତ୍ୟା କରିବ। କଣ କରିବି, କଣ କରିବି ମୁଁ? ବୋଉ, ବୋଉଲୋ, ମୁଁ ତୋ ପ୍ରସ୍ତାବରେ ରାଜି।
ମୁଁ ଜାଣିଥିଲି ବାପା, ମୁଁ ଜାଣିଥିଲି ତୁ କେବେ ବି, କେବେ ବି ତୋ ମା କଥା ଲୁହ ଯିବୁନି, କେବେ ବି ତୋ ମା ଆଖିରେ ଲୁହ ଦେଖିପାରିବୁନି। ଚାଲ, କନ୍ଦେ ଖାଇଦେ, ଚାଲ। ମା, ଯା, ଗଲୁ ଗଲୁ। ମୁଁ ରାସ୍ତା ଖାଇବୁ, ଯା ଯା।
ମୋ ବୋଉର ସ୍ନେହ ମମତା ପାଖରେ ସେ ନିରୀହ ଝିଅର ପ୍ରେମ ସବୁଦିନ ପାଇଁ ବଳି ପଡ଼ିଗଲା। କଣ ମୁଁ କରିଦେଲି? ମୋ ବୋଉ କଥା ନ ମାନି ସବୁଦିନ ପାଇଁ ଘର ଛାଡ଼ିଗଲା। ସେମାନେ କଥା ନ ପାଇ ସେ ନିରୀହ ଝିଅଟା ସବୁ ଆତ୍ମହତ୍ୟା କରିଦେବ। ସେ ଝିଅ ପାଖରେ ମୁଁ ଗୋଟେ ପ୍ରତାରିତ ପୁରୁଷ ପାଲଟିଗଲି। ସେ ଭାବିଲା ବଞ୍ଚିବ କେମିତି, କେମିତି ବଞ୍ଚିବ?
ଅଧିକ ଜରୁରୀ
ଫୁଲ, ଏ ଫୁଲ!
କଣ ହେଲା?
ମୁଁ ଯାହା ଶୁଣିଲି ସେ କଥା କଣ ସତ?
କୋଉ କଥା ବାପୁ, କୋଉ କଥା?
ତୁ କୁଆଡ଼େ ପାପ କରିଛୁ। ଖାଲି ପାପ ନୁହଁ, ମହାପାପ। ତୁ ବାହା ନ ହୋଇ ପିଲାର ମା ହବାକୁ ଯାଉଛୁ।
ବାପୁ!
ଏ ମା, କହିଦେ, ଏସବୁ ମିଛ ବୋଲି କହିଦେ ମା। ଆଉ ତୋତେ ଯୋଉମାନେ ତୋ ନାଁରେ ମିଛ ଚାହିଁଟା କରୁଛନ୍ତି, ସେମାନଙ୍କୁ ହାଣି ମୁଁ ଟିକ ଟିକ କରିଦେବି। ଆଉ ସେମାନଙ୍କ ବସ୍ତିରେ ମୁଁ ନିଆଁ ଲଗାଇଦେବି। କହିଦେ ମା, ଏସବୁ ମିଛ ବୋଲି କହିଦେ।
ନାଇଁ ବାପୁ, ନାଇଁ, ଏସବୁ ସତ। ଏସବୁ ସତ ବାପୁ, ସବୁ ସତ।
ଏ ମା, ତୁ ଆଜି ଏତେ ବଡ଼ ଭୁଲଟା କରି
ବାପୁ!
ଏ ବୁଢ଼ା ବାପାଟାର ମୁଣ୍ଡଟା ତଳକୁ କରିଦେଲୁ। ଆଉ ସେଇ ରାଗରେ ଏ ବୁଢ଼ା ବାପାଟା ତତେ ହାତ ଉଠାଇ ମାରିବାକୁ ଗଲା। ହେଲେ ମାରି ପାରିଲାନି।
ବାପୁ!
କାହିଁକି ଜାଣିଛୁ? କାହିଁକି ନା ଏ ବୁଢ଼ା ବାପାଟାର ପେଟକୁ ଦାନା, ଆଉ ତାର ଦେହ ଖରାପ ହେଲା, ତାକୁ ଔଷଧ ଟିକେ ହେଲେ ମା, ମୁଁ ସିନା ତୋତେ ମାରିପାରିବିନି, ତୁ ତ ମତେ ମାରିପାରିବୁ।
ନାଇଁ ବାପୁ, ନାଇଁ ବାପୁ। ଏ ବାପୁ, ତୁ କଣ ପାଗଳ ହେଇଯାଇଛୁ? ପାଗଳ ହେଇଯାଇଛୁ?
ମୁଁ ପାଗଳ ହେଇଗଲି। କହ, ତୋ ପେଟରେ ଘୁରୁଥିବା ପିଲାର ବାପା କିଏ?
ନାଇଁ ବାପୁ, ନାଇଁ। ତୁ ଯେତେ ଯାହା ପଚାରିବି ମୁଁ କିଛି କହିପାରିବିନି।
କଣ କହିଲୁ? କିଛି କହିପାରିବୁନି?
କିଛି କହିପାରିବିନି।
କହିଦେ, ନହେଲେ ତୋତେ ମାରୁ ମାରୁ ମାରିଦେବି।
ମାରିଦେ ବାପୁ, ଯଦି ପାରୁଛୁ ଜୀବନ ମାରିଦେ, ହେଲେ ମୁଁ ତୋତେ କିଛି କହିପାରିବିନି। ନାଇଁ ବାପୁ, ନାଇଁ।
ସେ ପିଲାର ବାପା ହଉଛି ମୁଁ।
ଆରେ ଏ ବାବୁ, ଏ କି ବୋକାଟା ତୁ! ବଗିଚାର ମାଳି ତୁ, ବଗିଚାର ଦାୟିତ୍ୱ ନେଇ ଗଛରେ ପାଣି ଦେଇ ସେ ଗଛକୁ ବଞ୍ଚାଇ ଦାୟିତ୍ୱ ହଉଛି ତୋର। ଆରେ ଯଦି ତୋର ସେ ଫୁଲ ଉପରେ ଲୋଭ ହେଲା, ତାକୁ ଲୁଚେଇ ଛିଣ୍ଡଉଥିଲୁ କାହିଁକି? ଆରେ ସମସ୍ତଙ୍କ ଆଗରେ ଛିଣ୍ଡେଇ ଦେଲା କଣ ଏ ବଗିଚାର ମାଲିକ ତୋତେ ମନା କରିଥାନ୍ତା?
ବାପୁ!
ତୋର ମନେ ଅଛି ବାବୁ, ଗାଁ ମୁଣ୍ଡ ମଶାଣି ପାଖରେ ତୁ ବୋଉ ବୋଉ ବୋଲି କାନ୍ଦୁଥିଲୁ। ଆରେ ମୁଁ ପରା ତୋତେ ସେଠୁ ଆଣିଲି। ମୁଁ ସେଇଦିନ ଭାବିଥିଲି
ଶିଆଳ ବାହନ।
ଶୁଣିଲୁ ତ ଫୁଲ, ବାପୁଟା କଣ କହି ଚାଲିଗଲା? କାଲି କୁଆଡେ ଗାଁ ମନ୍ଦିରରେ ତୋ ସହିତ ମୋର
ଚୁପ୍! କଣ କହିଲୁ ତୁ? କଣ କହିଲୁ? ମୋ ପେଟରେ ବଢୁଥିବା ପିଲାର ବାପା ହଉଛୁ ତୁ? ତୋ ସହିତ ମନ୍ଦିରରେ ମୋର ବାହାଘର ହବ? ଏ ବିମୁଖ! ଆରେ, ଏତେ ବଡ଼ କଥା ତୁ କହିପାରୁନୁ କେମିତି ବେ? ଆରେ
ଆଲୋ ଏ ଫୁଲ, ବାପୁଟା ତତେ ମାରୁଥିଲା, ମୁଁ ଆଉ ସହିପାରିଲିନି। ସେଇଥିପାଇଁ ସେ ପିଲାର ବାପା ବୋଲି କହିଦେଲି ଲୋ।
ଆରେ ଏ ବୋକା, ଆରେ ମୋ ବାପା ତ ମତେ ମାରୁଥିଲା, ହେଲେ ତୁ କାହିଁକି ସହିପାରିଲୁନି? କଣ ପାଇଁ ତୁ ସହିପାରିଲୁନି?
କାହିଁକି ନା ମୁଁ ପରା ତତେ ଭଲ ପାଉଥିଲି।
କଣ କହିଲୁ ବବୁଲ ଭାଇ? ତୁ ମତେ ଭଲ ପାଉଥିଲୁ?
ଆଲୋ ଏ ଫୁଲ, ତୁ ସିନା ମୋ ଭଲ ପାଇବାକୁ ଫାଙ୍କିଦେଇ ଅନ୍ୟ କାହାର ହେଇଗଲୁ, ହେଲେ ତୁ କାହିଁକି ଫୁଲ? ବାପୁଟା ତତେ ମାରୁ ମାରୁ ମାରି ଦେଇଥାନ୍ତା, ତୋ ପେଟରେ ବଢୁଥିବା ପିଲାର ବାପା କିଏ ତୁ କେବେ କହିପାରିନଥାନ୍ତୁ, ଆଉ ତୋ ମନର ମଣିଷକୁ ଆଣି ତା ଆଗରେ କେବେ ବି ଠିଆ କରିପାରିନଥାନ୍ତୁ। ଏ କଥା ମୁଁ କେମିତି ସହିଥାନ୍ତି ଲୋ, କେମିତି? ସେଇଥିପାଇଁ ମୁଁ ମିଛ କହିଦେଲି। ଏଥିରେ କଣଟା ହେଇଗଲା କହିଲୁ?
ତୁ ବୁଝିଲୁ କାହିଁକି ବବୁଲ ଭାଇ? ତୁ ଏ ପଦେ ମିଛ କଥା ପାଇଁ ବାବୁ ତୋ ସାଙ୍ଗରେ ମୋର ମନ୍ଦିରରେ ବାହାଘର କରିଦବ। ମୁଁ କଣ କରିବି ବବୁଲ ଭାଇ? ମୁଁ କଣ କରିପାରିବି?
କାହିଁକି? କାଲି ଆମେ ମନ୍ଦିରରେ ବାହା ହୋଇ ପଡିବା।
ଏ ବବୁଲ ଭାଇ, ସବୁ ଜାଣିବି ତୁ ଏଇ କଥା କହୁଛୁ?
ଆଲୋ ଏ ହୁଣ୍ଡି, କାଲି ଆମେ ମନ୍ଦିରରେ ମିଛି ମିଛିକା ବାହା ହେବା।
ମାନେ?
ତୋ ମନର ମଣିଷ ନ ଆସିଲା ପର୍ଯ୍ୟନ୍ତ ମୁଁ ତୋର ମିଛି ମିଛିକା ସ୍ୱାମୀ ହୋଇ ତୋ ପେଟରେ ବଢୁଥିବା ପିଲାର ମୁଁ ମିଛି ମିଛିକା ବାପା ହେବି ଲୋ।
ବବୁଲ ଭାଇ।
ଆଲୋ ଏ ଫୁଲ, ତୁ ଜାଣିଛୁ ନା, ଏ ଦୁନିଆ ଆଖି ଆଗରେ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ ମଧ୍ୟ ପ୍ରକୃତରେ ଆମେ ଭାଇ ଭଉଣୀ ହୋଇ ରହିବା ଲୋ।
କଣ କହିଲୁ ତୁ? ଏ ଦୁନିଆ ଜାଣିବ ଆମେ ମିଛି ମିଛିକା ସ୍ୱାମୀ ସ୍ତ୍ରୀ, ହେଲେ ଆମେ ଭାଇ ଭଉଣୀ ହିଁ ରହିବା। ସତରେ ବବୁଲ ଭାଇ, ତୁ କେତେ ମହାନ, କେତେ ମହାନ ତୁ, କେତେ ମହାନ ତୁ।
ମୁଁ ମହାନ?
ବହୁତ ମହାନ ତୁ।
ହଁ ଲୋ ଫୁଲ, ତୁ କହିବୁନି, ଦିନେ ଯୋଉ ଝିଅକୁ ମୁଁ ମନେ ମନେ ଭଲ ପାଉଥିଲି, ବହୁତ ଭଲ ପାଉଥିଲି, ଆଜି ବେଳେ ମୁଁ ତାକୁ ମନ୍ଦିରରେ ମିଛି ମିଛିକା ବାପା ହେବି, ଆଉ ତା ପେଟରେ ବଢୁଥିବା ପିଲାର ମୁଁ ମିଛି ମିଛିକା ବାପା ହେବି। ଆଉ ସେତେବେଳେ ମୁଁ ମହାନ ନୁହେଁ ତ ଆଉ କଣ?
ବବୁଲ ଭାଇ।
ହଁ ଲୋ ଫୁଲ, ତୁ ସତ କଥା କହିଲୁ, ମୁଁ ମହାନ, ମହାନ ବବୁଲଟା ମହାନ।
ତୁ ଚୁପ୍ ହେଇଯା, ଚୁପ୍ ହେଇଯା ବବୁଲ ଭାଇ।
ହେଲେ ଗୋଟିଏ କଥା ମନେ ରଖିଥିବୁ ଲୋ ଫୁଲ, ଆରେ ସବୁ ବାଉଁଶର ଜାତୀୟ ପତାକା ଉଡ଼େନି। ଏମିତି ବି ବାଉଁଶ ଅଛି ଯେଉଁଥିରେ କେବଳ କୋକେଇ ବନ୍ଧା ହୁଏ। ଆଉ ମୁଁ ସେଇ ଜାତୀୟ ପତାକା ବନ୍ଧା ହେବା ବାଉଁଶ ନୁହେଁ ଲୋ ଫୁଲ। ମୁଁ ହେଉଛି ସେଇ କୋକେଇ ବନ୍ଧା ବାଉଁଶ।
ହେ ବବୁଲ ଭାଇ।
ହଁ, କୋକେଇ।
ହେ ବବୁଲ ଭାଇ।
ସକାଳ ଖୋଜୁଛି ମିଳୁନି ଖରା, ମିଛଟାରେ ସଜ ଖୋଜି ଗୁହା ତାରା।
ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ।
ପୂଜା, ଏ ପୂଜା, କୁଆଡ଼େ ଗଲା କି ସେ ଟୋକିଟା? ଯୁଆଡ଼େ ଗପୁଥିବ ଗପୁଥିବ, ସେ କଣ ମୋ କଥା ଶୁଣୁଛି? ପୂଜା ଲୋ, ଏ ପୂଜା, କୁଆଡ଼େ ଗଲା କେଜାଣି?
କାହିଁକି ତୋର ବାଟ ଡାକୁଛୁ କହିଲୁ?
ନାଇଁ, କଣ କହିଲୁ? ମୁଁ ପାଟି କରୁଛି? ହାଁ, ଆଲେ ଏ, ତୁ ବୁଝିପାରୁନୁ ମତେ କିଛି।
ଓ, କଣ କହିବାର ଅଛି କହ।
ଆଲେ ଏ, ଆରେ ବର କନ୍ୟା ବେଳା ଆସିବା ପାଇଁ ହେଇଗଲାଣି, ତୁ ତାକୁ ବନ୍ଦାଣ ରେଡି କରୁଛୁ ଟି?
ଖାଲି କଣ ବନ୍ଦାଣ ଖାଇ ସାଇ ପଡ଼ିଶା ସମସ୍ତଙ୍କୁ ଆଣି ଘର ବସେଇ ଦେଇଛି, ଆଉ ସବୁ କିଛି ସଜାଡ଼ି ଦେଇଛି।
ହଉ ହେଲା, ଭଲ କରୁଛୁ। ଏ, ଶୁଣ, ବୋହୂଟା ଘରକୁ ଆସୁଛି, ତୁ ତା ପାଖାପାଖି ଥିବୁ ଏଇଠି, ତାକୁ ଯେମିତି କିଛି ଅସୁବିଧା ନ ହୁଏ ବା।
ତୁ ଜମା ବ୍ୟସ୍ତ ହନି ବୋଉ। ଆଗ ମୋ ନଣନ୍ଦ ପୁଟଳିଟା ପାଇସାରେ, ତାପରେ ମୁଁ ଖୁସ, ଭାଉଜ ଖୁସ, ଆଉ ତୁ ବି ଖୁସ।
ଆଲୋ, କି ପାଉଣା? ଆଲୋ, କି ନଣନ୍ଦ?
ଓହୋ, ବୁଢୀଟା ହେଲୁଣି, ନଣନ୍ଦ ପୁଟଳି କଣ ଜାଣିନୁ? ନଣନ୍ଦ ପୁଟଳି ପାଇସାରିଲା ପରେ ସମସ୍ତେ ଖୁସ।
ଆଲେ ନଣନ୍ଦ ପୁଟଳି, ଶୁଣ, ସେଟା ଯାହା ଦବ ଚୁପଚାପ ରଖିଦବୁ। ତାକୁ ଜମା କିଛି ବିରକ୍ତ କରିବୁନୁ କି ଜିଦି କରିବୁନୁ। ତୋର ଯାହା ଦରକାର ହବ ମତେ ମାଗିବୁ, ମୁଁ ତ ଦେଇଦେବି।
ବୋଉ, ମୋର କାହିଁ ତୋ ଉପରେ ସନ୍ଦେହ ହଉଛି।
ମାନେ?
ତୁ ଯେମିତି ବ୍ୟସ୍ତ ହଉଛୁ ନା, ମତେ ଲାଗୁଛି ଏ ଘରକୁ ତୋ ବୋହୂ ଆସୁନି, ତୋ ଝିଅ ଆସୁଛି।
ହଁ ଲୋ ପୂଜା, ତୋ ଭଳି ସିଏ ଗୋଟିଏ ଝିଅ, ବାପ ଘର ଛାଡ଼ି ଶାଶୁ ଘରୁ ଆସିଛି ଯେତେବେଳେ, ଝିଅ ନୁହଁ ତ ଆଉ କଣ? ସିଏ ପରା ଏ ଘର ଝିଅ ଆଉ ବୋହୂ। ହଉ, ଗଲୁ ଗଲୁ।
ତୁ ଥା, ମୁଁ ଯାଉଛି।
ଏ ପୂଜା, ଏ ଶୁଣ ଶୁଣ, ମନେ ଚଳିଗଲା। କଣ କରିବୁ? ମା, ତୋ ମୁହଁ ଦେଖି, ତୋ ମୁହଁକୁ ଦେଖିବି ବୋଲି 2.5 ବର୍ଷ ହେଲା ଅପେକ୍ଷା କରିଥିଲି। ଦେଖିଲି ମା, ସତେ ଯେମିତି ମୋ ଘରକୁ ସରଗ ଚାନ୍ଦ ଖସି ଆସିଛି। ଆଉ ସତେ ମୁଁ ବହୁତ ଖୁସି ଲୋ ମା, ବହୁତ ଖୁସି।
ହେଲେ ମା, ମୁଁ କିନ୍ତୁ ଆଜି ବହୁତ ଦୁଃଖୀ।
କାହିଁକି ମା? କଣ ଏ ସ୍ୱର? କହ, ମତେ ଖୋଲିକି କହ।
ମା, ମୋ କଥାକୁ ଭୁଲ ବୁଝିବନି ତ?
ଠିକ କଥା କହୁଛୁ ଝିଅ, କହିଲୁ। ମା କେବେ ଝିଅ କଥାକୁ ଭୁଲ ଭାବେ? କହ କହ ଲୋ ମା, କଣ ହେଇଛି କହ।
ହିନ୍ଦୁ ଘରର ଚଳଣି ଅନୁସାରେ ମୋ ଶାଶୁ ଘରରେ ଏରୁଣ୍ଡି ମଧ୍ୟ ଡେଇଁ ସାରିଲା ପରେ ମୁଁ ପ୍ରଥମେ ଯାହା ମୁଁ ଦେଖିଲି, ସେ ଜଣେ ବିଧବା। କହିଲି ମା, ଏଥିପାଇଁ ମୋ ମନ ଦୁଃଖ ହବନି? ଏଥିପାଇଁ କଣ ମୁଁ ଦୁଃଖୀ ହେବିନି? କୁହ ମା, କୁହ।
ଚୁପ୍ କର, ଚୁପ୍ କର କହୁଛି। ତମେ କାହିଁକି ଦୁଃଖ ହେବା ଉଚିତ? ସେ ହଉଛନ୍ତି ଆମ ମା, ଏ ଘରର ଲକ୍ଷ୍ମୀ ଠାକୁରାଣୀ।
ରାଜୁ, କାହିଁକି ତାକୁ ଏତେ ପାଟି କରୁଛୁ? ତୁ ଏ ବିଷୟରେ କଣ ଜାଣିଛୁ କହିଲୁ? ସିଏ ତ କିଛି ଭୁଲ କହୁନି ନା।
ମା, ମୋ କଥାକୁ ଭୁଲ ବୁଝିବନି। ଯୋଉଟା କଥା, ଯୋଉଟା ସତ କଥା, ମୁଁ ଠିକ ସେଇ କଥା ହିଁ କହିଲି। ଆସ ରାଜା।
ଜମା ଛାଡ଼ିବିନି। ଘର ଭିତରକୁ ଯିବ ଯେ ଆଗ ମୋ ନଣନ୍ଦ ପୁଟୁଳିଟା ଦିଅ, ତାପରେ ଯାଇ ଯିବ।
ନଣନ୍ଦ ପୁଟୁଳି, ମାଇ।
ତୁ ଦେଖିଲୁ ନା ବୋଉ, ଭାଉଜ ମତେ କେମିତି ବ୍ୟବହାର କଲେ? କେତେ ଆଶା କରିଥିଲି ଭାଉଜ ଏ ଘରକୁ ଆସିବେ, ମତେ କୋଳେଇ ଆଉ ମତେ ନଣନ୍ଦ ପୁଟୁଳି ଦେବେ। ହେଲେ ନଣନ୍ଦ ପୁଟୁଳି ତ ପାଇଲିନି, ସେ ମତେ ଗୋଡ଼ରେ ଆଡ଼େଇ ଦେଲେ। ମୁଁ ସହିପାରୁନି ଲୋ ବୋଉ। ମୁଁ ସହିପାରୁନି।
ପୂଜା।
ଶୁଣିବିନି, କିଛି ଶୁଣିବିନି। ଏ ଘରେ ଆଜି ନିଆଁ ଲଗେଇଦେବି, ନିଆଁ।
କଣ ହେଇଛି ସାନ ଭାଇ? ତୁ ରାଗିଛୁ?
ରାଗିବିନି? ଏ ଘରର ବଡ ପୁଅଟା ବାହାରିଗଲା, ଅଥଚ ମୁଁ ଜାଣିପାରିଲିନି। ହଁ, ଏ ଘରର ମୁଁ କିଏ କି?
ଆରେ ନାଇଁ ବାପା, ଆରେ ସାନୁ, ଏଇ ଝିଅଟାକୁ ଦେଖିଲି, ଭାରି ସୁନ୍ଦର ଲାଗିଲା। ସେଇଥିପାଇଁ ମନଟା ବ୍ୟାକୁଳ ହେଲା ତାকে ଘରକୁ ବୋହୂ କରି ନେଇ ଆସିବା ପାଇଁ। ନେଇ ଆସିଲି। ଆଉ ତା ତ ତୋର ତ ପରୀକ୍ଷା ଥିଲା, ତୁ କଣ ଆସିପାରିଥାନ୍ତୁ ବାବା?
ବାହାଘରଟା ଆଉ 2-4 ଦିନ ଘୁଞ୍ଚେଇ ଦେଇଥିଲେ କଣ ହୋଇନଥାନ୍ତା?
ହେଇଥାନ୍ତା ରେ ବାପା, ହେଇଥାନ୍ତା। ହେଲେ ତୋ ବୋଉଟା ଯେତେବେଳେ ଭୁଲ କରିଦେଇଛି, ତୋ ବୋଉ କଣ ତୁ କ୍ଷମା କରିଦେବୁନି?
ନାଇଁ ଲୋ ବୋଉ, ନାଇଁ, ବରଂ ତୁ ମତେ କ୍ଷମା କରିଦେ।
ଉଠ ବାବା।
ସାନ ଭାଇ।
ପୂଜା, ହ୍ୟାଲୋ, ଭାଉଜ ଦେଖିବାକୁ କେମିତି କିଲୋ?
ସେ କଥା କଣ ଆଉ କହିବାର ଅଛି? ସେ ତ ଭାଉଜ ନୁହନ୍ତି, ସତ ଯେମିତି
କେମିତି ଲକ୍ଷ୍ମୀ ଠାକୁରାଣୀ। ଆରେ ବାପା, ରୂପରେ ସରସ୍ୱତୀ, ବ୍ୟବହାରରେ ହଉଛି ପାର୍ବତୀ, ଆଉ ଗୁଣରେ ଶହେକେ ସତୀ।
ମୁଁ ଜାଣିଛି ଲୋ ବୋଉ, ମୁଁ ଜାଣିଛି, ତୋ ସିଲେକ୍ସନ ନା କେବେ ବି ଭୁଲ ହବନି। ଆଉ ଭାଉଜ ଆମର ଗୋଟିଏରେ ଗୋଟିଏ ହୋଇଯିବେ ନିଶ୍ଚୟ। ଏ ବୋଉ, ତତେ ମୁଁ ସାବଧାନ କରେଇ ଦଉଛି, ମୋ ବିଷୟରେ ନା ଭାଉଜଙ୍କୁ ଜମାରୁ କହିବୁନି। ଆଉ ଦେଖିବୁ ଭାଉଜକୁ ମୁଁ କେମିତି ପ୍ରଥମ ଦେଖାରେ ବୋକା ବନେଇ ଦଉଛି, ବୋକା।
ସାନ ଭାଇ, ଭାଉଜକୁ ବୋକା ବନେଇବାକୁ ଯାଇ ତୁ ଯେମିତି ବୋକା ବନି ନ ଯାଉ।
ମାନେ?
ମାନେ ମୁଁ ତ ମୋ ନଣନ୍ଦ ପୁଟୁଳି ପାଇସାରିଲି, ଆଉ ବାକି ରହିଲା ତୋ ଦିଅର ପାଉଣାଟା ଭଲରେ ପାଇବା।
କଣ ୟାର ତ ମାନେ ପାଗଳି ଭଳିଆ ଅନ୍ୟ କପି କହିଲୁ ଗଲୁ ଗଲୁ। ଏ ଏ ଚାଲ, ଚାଲ ଚାଲ। ଚାଲେ ଚାଲେ।
ପୂଜା କଣ କହିଗଲା? ଭାଉଜ ମତେ ଦିଅର ପାଉଣା ଦେବେ। ନୂଆ ଭାଉଜ, ହିପେ ଫୁରେ, ହିପେ ଫୁରେ।
Oh my God! କୁଆଡ଼େ ଗଲେ କେଜାଣି? ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି?
ଭାଉଜ ନମସ୍କାର।
ତମେ?
ଲକ୍ଷ୍ମଣ କୁମାର। ଅଗ୍ରଜ ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ କୁମାର।
ମାନେ?
ମାନେଟା କିନ୍ତୁ ତମେ ବୁଝିପାରିଲନି।
ଉହୁଁ। ତମ ପରିଚୟଟା ଦିଅ, କିଏ ତମେ?
ମୁଁ ହେଲି ତମର ଏକମାତ୍ର ଗେହ୍ଲା ଦିଅର ସନତ ମହାପାତ୍ର।
What? Sanat Mohapatra? I mean, ଇଏ ସେ ସନତ ନୁହନ୍ତି ତ?
ଆରେ ଆରେ ବାବା, ସେଇଠି ଏକା ଏକା ଠିଆ ହୋଇ ଗପୁଥିବ ନା ତମ ଶ୍ରୀମୁଖଟା ମତେ ଟିକେ ଦେଖାଇବ?
କାଇଁ, ମୋ ମୁହଁ ଦେଖିଲେ ତମେ କଣ ଖୁସି ହବ?
ଆରେ ଆରେ ବାବା, ଭାଇ ଯେତେବେଳେ ଖୁସି, ମୋର ଖୁସି ନବାର ଅସୁବିଧାଟା ଆସିଲା କୋଉଠୁ?
ଡରିଯିବନି ତ?
କାଇଁ, ତମେ ବାଘ ନା ଭାଲୁ ହେଇଛ ଯେ ମୁଁ ତମକୁ ଦେଖି ଡରିଯିବି?
ନିଘଞ୍ଚ ଜଙ୍ଗଲ ଭିତରେ ଜୀବ ଲହ ଲହ କରୁଥିବା ରକ୍ତମୁଖା ବାଘୁଣୀକୁ କେବେ ସ୍ୱପ୍ନରେ ଦେଖିଛ?
କାଇଁ, ନାଇଁ ତ।
ମୁଁ ସେଇ ରକ୍ତମୁଖା ବାଘୁଣୀ।
ପାଦ ତଳୁ ମାଟି ଗୁଡାକ ଖସି ଖସି ଯାଉଛି ଆଉ ମୁଁ ଯେମିତି ପାଗଳ ହେଇଯାଉଛି, ପାଗଳ।
ଏ ପ୍ଲେ ବୟ ଶରତ କୁମାର, ଆରେ ତମେ ପରା କହୁଥିଲ ତମ ସହିତ ଉଠିଥିବା ସେ ଲଙ୍ଗଳ ଭିଡିଓ ଗୁଡା ଆଉ ଫଟୋ ସବୁ ସହରର ଚାରି କାନ୍ଥରେ କୁଆଡେ ଛାପିଦବ ବୋଲି, ଆଉ ଏ ସହର ସାରା କୁଆଡେ ଚିତ୍କାର କରିକି କହିବ ଏ ଝାନ୍ସୀ ସାମନ୍ତ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା। ଏ ଲକ୍ଷ୍ମଣ କୁମାର, କଣ ପାରିବନି?
ହେ ଭଗବାନ, ତମେ କହିଦିଅ, ସମୁଦ୍ରରେ ପାଣି ଅଛି ନା ସମୁଦ୍ରଟା ଶୁଖିଗଲା? ପାହାଡ଼ ଗୁଡ଼ାକ ମାଟି ଉପରେ ଥାଇ ଆକାଶକୁ ଅନଉଛନ୍ତି ନା ମାଟି ତଳକୁ ଗଳି ପଡ଼ିଛନ୍ତି? ଏ ଦୁନିଆର ମଣିଷମାନେ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି ନା ତାଙ୍କ ତତଲା ରକ୍ତରେ ତମକୁ ଗାଧେଇ ଦଉଛନ୍ତି? କହିଦିଅ ଭଗବାନ, କହିଦିଅ।
ଏ ଲକ୍ଷ୍ମଣ କୁମାର, ତମ ସୀତା ଠାକୁରାଣୀଙ୍କର ପାଦ ଧୂଳି ନବନି?
ନାଇଁ। ତମେ ମୋ ସୀତା ଠାକୁରାଣୀ ହେଇପାରିବନି।
ଆଉ?
ତମେ ଗୋଟେ ପିଙ୍ଗଳ ବେଶ୍ୟା। ତମ ବାହାର ଭୌଗୋଳିକ ସୁନ୍ଦର ହେଇପାରେ, କିନ୍ତୁ ତମ ଅତୀତର ଇତିହାସ ଅତି କଦର୍ଯ୍ୟ। ଆଉ ଶୁଣ, ଏ ଘରେ ମୁଁ ତମର ଅସଲ ପରିଚୟଟାକୁ ପଦାରେ ପକେଇଦେବି, ଆଉ ତାପରେ ତମେ ବାଧ୍ୟ ହୋଇ
ଏ ଲକ୍ଷ୍ମଣ କୁମାର, ମୁଁ ସେ ପୁରାଣ ଯୁଗର ସୀତା ଠାକୁରାଣୀ ନୁହେଁ, ଯିଏକି ନିଜର ସତୀତ୍ୱ ପରୀକ୍ଷା ପାଇଁ ନିଜର ଅଗ୍ନି ପରୀକ୍ଷା ଦବ ଆଉ ତା ନହେଲେ ନିର୍ବାସିତ ହବ। ମୁଁ ଝାନ୍ସୀ ସାମନ୍ତ। Shut up! Just you shut up! ତମେ ମୋ ବିଷୟରେ ସମସ୍ତଙ୍କୁ ସବୁ କଥା କହିଦେଲା ପରେ ତମ ବଡ ଭାଇ ଲୋକଙ୍କ କଥା ସହି ନ ପାରି ଶେଷରେ ଆତ୍ମହତ୍ୟା କରିଦେବେ। ଆଉ ତମ ମାଟା ଗାଁ ସାହି ପଡ଼ିଶାର ଟାହି ଟପରା ସହି ନ ପାରି ଶେଷରେ ଏ ଘର ଛାଡି କୁଆଡେ ଚାଲିଯିବେ। ଆଉ ତମ ଭଉଣୀ ଶେଷରେ ଏକୁଟିଆ ହେଇଗଲା ପରେ ବେଶ୍ୟା ପାଲଟି ଯିବ, ବେଶ୍ୟା।
ବେଶ୍ୟା ପାଲଟିଯିବ?
ହଁ, ବେଶ୍ୟା। କେମିତି ଲାଗିଲା? ଶୁଣ, ବଡ ଭାଉଜ ମା ସମାନ। ପାଦ ଧୂଳି ନିଅ।
ନାଇଁ।
ପାଦ ଧୂଳି ନିଅ କହୁଛି।
ନାଇଁ।
ଆରେ ପାଦ ଧୂଳି ନିଅ। That's like it. Goodbye.
ଶଳା, ଆତ୍ମହତ୍ୟା କରିବାର ଥିଲା ଯଦି ଆଉ କୋଉଠି କରୁନୁ, ମୋ ଗାଡି ଉପରକୁ ଆସିଲୁ ଶଳା।
ଆରେ ସେ ପିଲାଟାକୁ ମାରୁଛ କାହିଁକି ଆଁ?
ଏଇଟାକୁ ମାଝି ମାରୁ ମାରୁ ମାରିଦେଲି।
ଆରେ ତମେ କାହିଁକି ରେ, କାହିଁକି ଏ ପିଲାଟାକୁ ମାଡ଼ ମାରୁଛନ୍ତି?
ଏ ଶଳାଟା ମୋ ଗାଡି ଉପରକୁ ଉଠି ଆତ୍ମହତ୍ୟା କରିବ ଯାଉଛି। ଏ ଶଳାଟା ଆଜି ମରି ଯାଇଥିଲେ ମୁଁ ଫସି ଯାଇଥାନ୍ତି।
ତାର ଭୁଲ ହେଇଯାଇଛି ପୁଅ, ଭୁଲ ହେଇଯାଇଛି।
ହଉ ଠିକ ଅଛି ମାଉସୀ, ମୁଁ ଆପଣଙ୍କ କଥା ଛାଡି ଚାଲି ଯାଉଛି। ଆରେ ଚାଲ ବେ।
ବାବା, ତମେ କଣ ସତରେ ଗାଡି ଉପରକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲ?
ଆତ୍ମହତ୍ୟା କରିବାକୁ ଚାହୁଁନଥିଲି,
ତାହେଲେ ତମେ କାହିଁକି ଗାଡ଼ି ଉପରୁ ଡେଇଁବାକୁ ଚେଷ୍ଟା କରୁଥିଲ?
ଏଇ ମାସକ ତଳେ ମୋର ଗୋଟେ ପୁଅଟା ହେଇଛି, ତାର ଦେହ ଭୀଷଣ ଖରାପ। ତା ପାଇଁ ଔଷଧ ଟିକେ ନ ନେଲେ ହେଲେ ମୋ ପାଖରେ ପଇସା ଟିକେ ନାହିଁ। ଗଲି ଔଷଧ ଦୋକାନରେ, ଗୋଡ଼ ହାତ ଧରି ଧାରରେ ଔଷଧ ଟିକେ ମାଗିଲି ଯେ ସିଏ ବି ମତେ ସେଠାରୁ ତଡ଼ିଦେଲା। ଶେଷରେ କିଛି ଉପାୟ ନ ପାଇ ମୁଁ ଗାଡ଼ି ଉପରକୁ ଡେଇଁ ପଡ଼ିଲି। ଭାବିଥିଲି ମତେ କିଛି ମାଡ଼ ହେଇଯାଇଥିଲେ ସେ ଗାଡ଼ିବାଲା ମୋର ଚିକିତ୍ସା ପାଇଁ କିଛି ପଇସା ଦେଇଥାନ୍ତା।
ହେଲେ ବାବା,
ଆଉ ସେଇ ପଇସାରେ ମୋ ପୁଅ ପାଇଁ ମୁଁ ଔଷଧ ଦେଇଥାନ୍ତି। ହେଲେ ସେତିକି ବି ହେଲାନି ମା। ଛାଡ଼, ଯାହା ତା ଭାଗ୍ୟରେ ଲେଖା ଥିବ ତାହା ହିଁ ହବ।
ଆରେ ବାବା, ତମ ଘରେ କଣ କେହି ନାହାନ୍ତି?
ଦିନେ ମୋର ସମସ୍ତେ ଥିଲେ, ହେଲେ ଆଜି ମୁଁ ଏକା।
ଏକା? ସମସ୍ତେ ଗଲେ କୁଆଡ଼େ?
ମୋ ମା ଘର ଛାଡ଼ି କୁଆଡ଼େ ଚାଲିଗଲା, ମୋ ଜେଜେ ବାପା ମରିଗଲେ, ଆଉ ମୋ ବାପା
କୁଆଡ଼େ ଗଲେ ସେ?
ନା, ସେ ଅମଣିଷ ବାପାକୁ ମୁଁ ଚିହ୍ନିନି କି ଜାଣିନି। ତା କଥା ମନେ ପଡ଼ିଗଲେ ମୋ ରକ୍ତରେ ନିଆଁ ଲାଗିଯାଉଛି, ନିଆଁ। ଦୟାକରି ସେ ଅମଣିଷ ପଶୁ ବିଷୟରେ ମତେ କିଛି ବି ପଚାରନ୍ତୁନି। ମୁଁ ତମକୁ ହାତ ଯୋଡୁଛି।
ସତ କହ, ତୋ ନାଁ କଣ? କିଏ ତୁ? ସତ କହ, କିଏ ତୁ?
ବବୁଲ।
ତୁ ମାନେ ତୁ
ରାଧା, ଏ କଣ କରୁଛୁ? ବବୁଲକୁ ତୋ ପରିଚୟଟା ଦେଇଦେଲେ ସତ କଥା ଗୁଡ଼ାକ ଜଣା ପଡ଼ିଯିବ। ତୋ କଳଙ୍କର ଚନ୍ଦନର ଜାଣିପାରିଲେ ଲୋକମାନେ ତୋତେ ଘୃଣା କରିବେ। ତୁ ଯାହା ନିଜ ଭାବି ମଣିଷ କରିଛୁ, ସେମାନେ ତୋ ମୋ ଉପରେ ଛେପ ପକେଇବେ ଆଉ ତୋ ପୁଅ ବବୁଲଟା ଶେଷରେ ଆତ୍ମହତ୍ୟା କରିଦେବ।
କଣ ହେଲା ମାଉସୀ, କଣ ହେଲା?
ଆରେ, ମାଉସୀ ବୋଲି ଡାକୁଲୁ ତ ମତେ ଭାରି କଷ୍ଟ ଲାଗିଲା।
ମାଉସୀ?
ବନ୍ଦିଶାଳାରେ ଦେବକୀକୁ କୃଷ୍ଣ ମାଉସୀ ଡାକିଲେ ତାଙ୍କୁ କଣ ଭଲ ଲାଗିବ? ଆରେ ବାବା, ମତେ ଥରେ ମା ବୋଲି ଡାକରେ, ମତେ ମା ବୋଲି ଡାକେ। ବବୁଲୁ! ମତେ ଥରେ ମା ବୋଲି ଡାକେ।
ମା, ମା, ଏ ମା, ଏ ମା। ସତରେ ତମକୁ ମା ବୋଲି ଡାକିଦେଲା ପରେ ମତେ ଯେମିତି ଲାଗୁଛି ମୋ ମନ ଭିତରେ ଗୋଟିଏ ଅଜଣା ଆକର୍ଷଣ ମତେ ଟାଣି ନଉଛି। ପିଲାଟି ବେଳରୁ ସିନା ମୋ ମାକୁ ମୁଁ ହଜାଇ ଦେଇଛି, ହେଲେ ମତେ ଏମିତି ଲାଗୁଛି ମୁଁ ଆଜି ମୋର ହଜିଲା ମାକୁ ଖୋଜି ପାଇଛି। ମୁଁ ସତ କହୁଛି ମା, ଏବେ ସିନା ମୋ ମାକୁ ଦେଖିଲେ ମୁଁ ଚିହ୍ନି ପାରିବିନି, ହେଲେ ମୁଁ ସତ କହୁଛି, ତମ ସହିତ ମୋର ଯେମିତି ଜନ୍ମ ଜନ୍ମର ସମ୍ପର୍କ ରହିଛି, ତମେ ନିଶ୍ଚୟ କୋଉ ଜନ୍ମରେ ମୋର ମା ଥିଲ।
ଜନ୍ମ ଜନ୍ମ ବୁଝିଥାନ୍ତୁ, ସେ ଜନ୍ମ ଏ ଜନ୍ମ ଭିତରେ ଏଇ ଫରକ। ଆରେ ମତେ ମା ବୋଲି ଆଉ ଥରେ ଡାକ। ସେ କଥା ଛାଡ଼େ।
କାହିଁକି ସେ ପାଗଳା ଭଳିଆ ଅଛୁ? ଆରେ ନେ, ନଉନୁ।
ନାଇଁ ନାଇଁ ମା, ନାଇଁ, ମୁଁ ସେ ପଇସା।
ଏ ବବଲୁ, ବବଲୁ।
ମା!
ଏମିତି ମାର ଦେଖିଲେ ସରଦା ମିଳିବ ସଦା ଭରିବ ବସୁଧା। ଏମିତି ମାର ଦେଖିଲେ ସରଦା ଝୁରିବ ସଦା ଭରିବ ବସୁଧା। ଅଳିଆ ଝଟକୁ ସହିନି ସିଏ, ଅଳିଆ ଝଟକୁ ସହିନି ସିଏ, କେବେ କେଉଁଦିନେ ରହିବନି। ଲୁହରେ ଲେଖୁଛି, ଲୁହରେ ଲେଖୁଛି, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ।
ହେ ଭଗବାନ, କଣ କରିବି ମୁଁ? କଣ ହେଇଛି ମୋ କାହ୍ନାର? କାହିଁକି ସେ ଆଖି ଖୋଲୁନି? କାହିଁକି ସେ କାନ୍ଦୁନି? ଏଇ ବାବା, ଏଇ, ଆରେ ମୁଁ ତ ମା ଡାକୁଥିଲି ପାଗଳ। ଆରେ ଉଠ, ଉଠ ଧନ, ଉଠ। ହେ ଭଗବାନ, କଣ କରିବି ମୁଁ? ବାବୁଲ ଭାଇର ବି ଦେଖା ନାହିଁ, କୁଆଡ଼େ ଯାଇଛି ସେ?
ଫୁଲ,
କଥା କହରେ ବାବା, କଥା।
ଫୁଲ।
ହେ ବାବା।
କାହିଁକି କାନ୍ଦୁଛୁ ଲୋ? କଣ ହେଲା?
ହେ ବାବୁଲ ଭାଇ, ଏଇ ଦେଖ, ମୋ କାହ୍ନା ଆଖି ଖୋଲୁନି, ସେ ଜମା କାନ୍ଦୁନି। ଦେଖ ବାବୁଲ ଭାଇ, ତାର କଣ ହେଇଛି, ଦେଖ, ଦେଖ ଟିକେ।
ଆଲୋ ନେଲୁ, ନେଲୁ, ଏ ଔଷଧ ନେଲୁ। ଏ ଔଷଧରେ ସାତଟା ମା କାହ୍ନାକୁ କହିଦେ, ଦେଖିବ ସବୁ ଠିକ ହେଇଯିବ। ନେଲୁ, ନେଲୁ।
ବାବୁଲ ଭାଇ, ତୋ ମୁଣ୍ଡରେ ବଟି ବନ୍ଧା ହେଇଛି। କଣ ହେଇଛି ତୋ ମୁଣ୍ଡ? ଆରେ କଣ ହେଇଛି?
ଔଷଧ ଟିକେ କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ଔଷଧ ଦୋକାନୀ ଆଉ ଡାକ୍ତର ବାବୁଙ୍କ ଗୋଡ଼ ହାତ ଧରି ଧାରରେ ଟିକେ ଔଷଧ ମାଗିଲି। ଆଲୋ କେତେ ନେହୁରା ହେଲି, ହେଲେ ମୋ ଦୁଃଖ କେହି ବୁଝିଲେନି। ଓଲଟି ଗାଳି ମାଡ଼ ଦେଇ ମତେ ସେଠାରୁ ତଡ଼ିଦେଲେ। ଶେଷରେ ମୁଁ ଗାଡ଼ି ଆଗକୁ ଡେଇଁ ପଡ଼ିଲି।
କଣ କହିଲୁ ତୁ? ତୁ ଗାଡ଼ି ଆଗକୁ ଡେଇଁ ପଡ଼ିଲୁ? ହେ ବାବୁଲ ଭାଇ, ଆରେ ଶେଷରେ ତୁ ମୋରି ପାଇଁ ତୋ ନିଜ ଜୀବନକୁ ବାଜି ଲଗେଇଦେଲୁ। ଆରେ ମୁଁ ତୋର କିଏ ରେ? କିଏ ମୁଁ ତୋର? ଯଦି ତୋର କିଛି ହେଇଯାଇଥାନ୍ତା ସାମାନ୍ୟ ଏଇ ପର ପିଲାଟା ପାଇଁ।
ଫୁଲ, ଆଲୋ ଏ ଫୁଲ, ତୁ କାହାକୁ ପର ବୋଲି କହୁଛୁ ଲୋ? ଆମ କାହ୍ନାକୁ? ଆଲୋ ସିଏ କାହିଁକି ମୋର ପର ହେବ? ସିଏ ପରା ମୋର ଭଣଜା।
କଣ କର ଏସବୁ? ଆରେ କଣ ପାଇଁ, କଣ ପାଇଁ ତୁ ଏଠି ରହି ମିଛି ମିଛିକା ଅଭିନୟ କରୁଛୁ? କଣ ପାଇଁ? ହେ ବାବୁଲ ଭାଇ, ତୋତେ ମୋ ହାତ ଧରି ନେହୁରା ହଉଛି, ଚାଲିଯା ମୋ ସାମ୍ନାରୁ। ଆରେ ଚାଲିଯା, ଚାଲିଯା।
ଆଲୋ ଏ ଫୁଲ, ମୁଁ ଏଠାରୁ ଚାଲିଗଲେ ତୋର ମନର ମଣିଷ ପାଇଁ କିଏ ପହଞ୍ଚେଇବ କହିଲୁ?
ଦରକାର ନାହିଁ ମୋର ମନର ମଣିଷ। ଜୀବନ ଦେହରେ ଥିଲା ପର୍ଯ୍ୟନ୍ତ ଏ ଫୁଲ ତା ପୁଅକୁ ଧରି ସେ ଏଇ ଦୁନିଆରେ ଏକୁଟିଆ ରହିବ। ହେଲେ ତୋ କଷ୍ଟ ଯନ୍ତ୍ରଣା ମୁଁ ସହିପାରିବିନି, ମୁଁ ସହିପାରିବିନି।
ଆଲୋ ଏ ଫୁଲ।
ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ଆଲୋ ପରପୁରୁଷକୁ ଛୁଇଁବା ମହାପାପ।
କହିଲୁ, କଣ କହିଲୁ ତୁ? ପରପୁରୁଷକୁ ଛୁଇଁବା ମହାପାପ? ହେଲେ ପର ସ୍ତ୍ରୀକୁ ନିଜ ସ୍ତ୍ରୀର ପରିଚୟ ଦେବାଟା ଏଇଟା ଗୋଟିଏ କଣ ମହାପୁଣ୍ୟ? ଆଉ ପର ପୁଅ ପାଇଁ ନିଜ ଜୀବନକୁ ବାଜି ଲଗାଇ କାଳିଆକୁ ଡେଇଁ ପଡ଼ିବା, ଏଇଟା ଗୋଟିଏ କଣ ମହାପୁଣ୍ୟ?
ବାବୁ।
ଆଉ ପର ସ୍ତ୍ରୀକୁ ନିଜ ସ୍ତ୍ରୀର ପରିଚୟ ଦେବା, ଏଇଟା ଗୋଟିଏ କଣ ମହାପୁଣ୍ୟ?
ହେ ବାବୁ, ଏ କଣ ହେଇଛି ବାପୁ? କଣ ହେଇଛି ତୋର? କାହିଁକି ତୁ ଏମିତି ଗପି ଚାଲିଛୁ? କଣ ହେଇଛି?
କିଛି ବୁଝିପାରୁନୁ।
ନାଇଁ ବାବୁ, ନାଇଁ।
କିଛି ବୁଝିପାରୁନୁ ତୁ। ଏ ବବୁଲ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିନୁ, ତୁ ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଏଇଟା କଣ ମିଛ? ଏ ବାବୁ, ତୁ କହ, ଏ ଫୁଲର ପୁଅଟା ତୋ ରକ୍ତର ନୁହଁ, ସିଏ ଅନ୍ୟ କାହା ରକ୍ତର, ଏଇଟା କଣ ମିଛ? ଏ ଫୁଲ, ତୋ ମନର ମଣିଷ ଫେରି ଆସିବା ଯାଏ ବବୁଲ ହଉଛି ତୋର ମିଛ ସ୍ୱାମୀ, ଏଇଟା କଣ ମିଛ?
ହଁ, ମିଛ, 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 ସବୁ ମିଛ। ଏ ବବୁଲ ହଉଛି ମୋର ସତ ସତିକା ସ୍ୱାମୀ। ଏ କାହ୍ନା ହଉଛି ଏ ବବୁଲର ପୁଅ। ଆଉ ଏ ଫୁଲ ହଉଛି ଏ ବବୁଲର ସତ ସତିକା ସ୍ତ୍ରୀ, ସୀତା ସ୍ତ୍ରୀ।
ଆରେ ବାବୁ, ହଁ, ଫୁଲ ଯାହା କହିଲା ଏସବୁ କଥା ସତ, ସତ, ସତ।
ସତ? ଏସବୁ କଥା ସତ?
ହଁ।
ତାହେଲେ ମୁଁ ଯାହା ଶୁଣିଲି ସେଇଟା କଣ ମିଛ? ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ତମେ ଦି ଜଣ କଥା ହଉଥିଲ, ଏସବୁ କଣ ମିଛ?
ବାବୁ!
ମୁଁ ଜାଣେ, ମୁଁ ଜାଣେ ବାବୁ, ଜାଣେ, ତୁମ ପ୍ରଶ୍ନର ଉତ୍ତର କେବେ ବି ଦେଇପାରିବ।
ବାପୁ।
ଆରେ ଆରେ ବାବୁ, ସମୁଦ୍ର ଯାକର ଘରକୁ ବି ଏଠି ନୀଳକଣ୍ଠ ବୋଲେଇବାର ମାନେ କିଛି ନାହିଁ।
ନାଇଁ ବାପୁ।
ତୁ କେଉଁ ରୂପ ଦେଲେ ଗଣ ଶେଷରେ ବୁଢ଼ାଟାକୁ ଠକିଦେଲୁ।
ନାଇଁ ବାପୁ।
ବାପୁ, ବାପୁ।
ସେ ଠକିନି ବାପୁ, ସେ କେବଳ ଫୁଲର ମଙ୍ଗଳ ପାଇଁ ଏସବୁ କରିଛି ବାପୁ।
ଶୁଣିଲୁ ବାପୁ, ଆରେ ଅନ୍ୟ କୋଉ ଠାକୁର ନାଁରେ ଚଢା ଯାଇଥିବା ଫୁଲଟା ଯଦି ଜଗନ୍ନାଥଙ୍କ ପାଖରେ ଚଢେଇ ଦିଆଯାଏ, ହୁଏତ ସେ ମଣି ଠାକୁର ଖୁସି ହୋଇପାରନ୍ତି। ହେଲେ ଫୁଲର ମନଟା କଣ ମାନିବ ବାବୁ? କେବେ ନୁହଁ, କେବେ ନୁହଁ ବାବୁ, କେବେ ନୁହଁ, କେବେ ନୁହଁ।
ଥାଉ, ମୁଁ ବି ଆଜି ଠିକ ବୁଝିପାରିଛି, ତମେ ଦି ଜଣ ମିଶି ସାଂଘାତିକ ଭାବେ ମତେ ଠକି ଦେଇ।
ବାପୁ, ନାଇଁ, ନାଇଁ, ଠକିନି ବାପୁ।
ଫକୀର ପ୍ରଧାନଟା ଆଜି
ବାପୁ।
ଫକୀର ପ୍ରଧାନ ଦେଖିଥିବ ପାହାଚ ସପନଟା, ତାପରେ ମିଛ ସପନ ହେଇନାହିଁ।
ବାବୁ।
ନାଇଁ ବାପୁ, କିଛି ମିଛ ହେଇନି ବାପୁ।
ଆମମାନଙ୍କର ଏଇ ଭୁଲ ପାଇଁ ଏ ଫକୀର ପ୍ରଧାନଟା ଆଜି ଉଚିତ ଦଣ୍ଡ ଦେବ। ଆଉ ସେ ଦଣ୍ଡଟା ହେଲା, ଦଣ୍ଡଟା ହେଲା
କି ନିଷ୍ପତ୍ତି ତୁ ନେଇଯାଉଛୁ?
ଆଉ ସେ ଦଣ୍ଡ, ତମେ ଦି ଜଣ ଘର ଛାଡ଼ି ଚାଲିଯାଅ।
କଥା ଶୁଣୁଥିଲି। ମୁଁ ଆଜି ଠିକ ବୁଝିପାରିଛି ସେ ଉଣ୍ଡକୁ ନ କରିବ ଦୟା, ସେ ଉଣ୍ଡକର କୋଟି କୋଟି ମାୟା।
ବାବା।
ଲୁହରେ ଲେଖୁଛି, ଲୁହରେ ଲେଖୁଛି, ଲୁହରେ ଲେଖୁଛି ନିଜ କାହାଣୀ, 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 ଲୁହରେ ଲେଖୁଛି ନିଜ କାହାଣୀ।
ଉଡ଼ିଗଲେ ସ୍ନେହ ମମତାର ପଞ୍ଜୁରୀ ଭାଙ୍ଗି ବାହାର ପକ୍ଷୀ ଦିଟା କୁଆଡ଼େ ଉଡ଼ିଗଲେ, ଭାଙ୍ଗିଗଲା। ଏ ଫକୀର କୋଦାଳ କାଟି ଗୋଟେ ତିଆରି କରିଥିବା ସେଟା ଅଦିନ ଝଡ଼ ବର୍ଷାରେ ଭାଙ୍ଗିଯାଉଛି। ଆଉ ଏଇ ଆଉ ସେଇ କାହାଣୀ ଶୁଣିଲେ ଦର୍ଶକ ସମାଜ ଲେଖୁଛି ନିଜ।
ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।